ମାଘ ମାସ ବହୁତ ପବିତ୍ର ମାସ। ମାଘ ମାସରେ ଯେଉଁ ପଞ୍ଚମୀ ତିଥିକୁ, ଶୁକ୍ଳପକ୍ଷ ପଞ୍ଚମୀକୁ ବସନ୍ତ ପଞ୍ଚମୀ କୁହାଯାଏ। ଆଉ ସେଇଦିନ ସରସ୍ୱତୀଙ୍କ, ମା ସରସ୍ୱତୀଙ୍କ ପୂଜା କରାଯାଏ। ମା ସରସ୍ୱତୀ ହେଲେ ବାଣୀର ଅଧିଷ୍ଠାତ୍ରୀ ଦେବୀ, ବିଦ୍ୟାର ଦେବୀ, ବୁଦ୍ଧି ଜ୍ଞାନର ଦେବୀ। ତ ତାଙ୍କୁ ଯଦି ଆମେ ପୂଜା କରୁଛୁ, ତାଙ୍କୁ ଆକ୍ଚୁଆଲି ସମସ୍ତେ ପୂଜା କରିବା କଥା, କାହିଁକିନା ବାଣୀ କାହାକୁ ଦରକାର ନାହିଁ? ବାଣୀ ତ ସମସ୍ତଙ୍କୁ ଦରକାର ଅଛି ନା। ତ ସରସ୍ୱତୀ, ମା ସରସ୍ୱତୀଙ୍କୁ ପୂଜା ସମସ୍ତେ କରିବା ଉଚିତ। ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯେଉଁମାନେ କଳା, ନୃତ୍ୟ କଳା ହେଉ, ସଙ୍ଗୀତ କଳା ହେଉ, ଯେଉଁମାନେ କଳା କ୍ଷେତ୍ରରେ, ମାନେ ଆର୍ଟ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ପୂଜା କରିବା ଉଚିତ। ଆଉ ସମସ୍ତେ ପୂଜା କରିବା ଉଚିତ, କାହିଁକିନା ବାଣୀ ତାକୁ ମାଆଙ୍କୁ ଯଦି ପୂଜା କରାଯାଏ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଏ, ତାହେଲେ ଯେଉଁ ମାନେ କଥା କହିବାରେ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେମାନଙ୍କର ମଧ୍ୟ ବାଣୀର ଶୁଦ୍ଧତା ଆସିବ। ତ ଏଇ ଯେଉଁ ସରସ୍ଵତୀ ପୂଜା କେଉଁ ଦିନ ପଡ଼ୁଛି? ସରସ୍ଵତୀ ପୂଜା ପଡ଼ୁଛି 23 ଜାନୁୟାରୀ 2026, ଶୁକ୍ରବାର ଦିନ ହେଉଛି ଆମର ସରସ୍ଵତୀ ପୂଜା ପଡ଼ୁଛି। ସେଦିନ ସରସ୍ଵତୀ ପୂଜାର ଯେଉଁ ଶୁଭ ମୁହୂର୍ତ୍ତ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି ମୁହୂର୍ତ୍ତ। କିନ୍ତୁ ଯେଉଁ ସରସ୍ଵତୀ ପୂଜା କରିବା ପାଇଁ ଯେଉଁ ଶୁଭ ମୁହୂର୍ତ୍ତ ରହୁଛି, ସେଟା ରହୁଛି ସକାଳ 7ଟା 13ରୁ 12ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛି ଶୁଭ ମୁହୂର୍ତ୍ତ, ଯେଉଁଥିରେ କି ଆପଣ ସରସ୍ୱତୀ, ମା ସରସ୍ୱତୀଙ୍କୁ ପୂଜା କରିପାରିବେ। ଆଉ ସେଦିନ ଆପଣ ମା ସରସ୍ୱତୀକୁ ଧଳା ଫୁଲ, ୟେଲୋ ଫୁଲ ଅର୍ପଣ କରିପାରିବେ। ମାଆଙ୍କ ପୂଜାରେ ଜଲେବି, ମାନେ ଯେଉଁ ଜିଲାପି କହନ୍ତି ନା, ଜିଲାପି, ଅମୃତି, ଏଇ ଟାଇପ୍ ଏଇ ଜିନିଷ ବହୁତ ପ୍ରିୟ ମାଆଙ୍କୁ। ଏଇଟା ଭୋଗ ଲଗାଇବେ। ଆଉ ତା ସାଙ୍ଗରେ ଆପଣ ସେଦିନ ନିଜେ ୟେଲୋ କଲର୍ର ଲୁଗା ଧାରଣ କରିବେ, କଳା କିମ୍ବା ବ୍ଲୁ କଲର୍ର କିଛି ପିନ୍ଧିବେ ନାହିଁ। ଆଉ ଯେତେ ଦିନ ସାରା ଏଙ୍ଗ, ମାଆଙ୍କର ବୀଜ ମନ୍ତ୍ର ହେଲା ଏଙ୍ଗ, ଏଙ୍ଗ ଜପ କରିପାରିବେ। ଆପଣ ଯଦି ବିଦ୍ୟାର୍ଥୀ ଆଉ ଯଦି ଆପଣଙ୍କର ପରୀକ୍ଷା, ଯେଉଁ ଆମର କମ୍ପିଟେଟିଭ୍ ପରୀକ୍ଷା ଏକା ଦେଉଛନ୍ତି, ତାହେଲେ ସେଦିନ ସାରା ମାଆଙ୍କ ସରସ୍ୱତୀକୁ ଆପଣ ପୂଜା କରିକି ଓଁ ଏଂ ସରସ୍ୱତୀ ନମ, ଓଁ ଏଂ ସରସ୍ୱତୀ ନମ, ଏଇଟା ଯେତେ ଆପଣ ଜପ କରିପାରିବେ ବସିକି, ସେତେ ହେଉଛି ମାଆଙ୍କ କୃପା ଆପଣଙ୍କୁ ମିଳିବ। ଆଉ ମାଆଙ୍କ ସେଦିନ ଯଦି ଆଉ ଗୋଟେ ଉପାୟ ଆପଣ କରିବେ, ସେଇଦିନ ସକାଳେ ଯାଇକି ଆପଣ ମାଆଙ୍କର ଯେଉଁ ହଂସ ବାହିନୀ, ମା ହଂସ ବାହିନୀ ନା, ମାଆଙ୍କର ହଂସ ବାହିନୀ ଫଟୋ ଯଦି ଆଣିକି ଘରେ ପୂଜା କରୁଛନ୍ତି, ଆଉ ବିଦ୍ୟାର୍ଥୀ ଯେଉଁ ବହି, ଯେଉଁ ସବଜେକ୍ଟ ଆପଣଙ୍କୁ କଷ୍ଟ ଲାଗୁଛି, ସେ ସବଜେକ୍ଟର ବହି ଆପଣ ମାଆଙ୍କ ସାମ୍ନାରେ ରଖୁଛନ୍ତି, ମାଆଙ୍କୁ ପୂଜା କରିକି ଭୋଗ ଅର୍ପଣ କରିକି ଏଇ ଯେଉଁ ଓଁ ଏଂ ସରସ୍ୱତୀ ନମ ଏଇ ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଭଲ ରହିବ, ବିଦ୍ୟାର ମାନେ ବିଦ୍ୟା ବୃଦ୍ଧି ପାଇବ, ବୁଦ୍ଧି ଆଉ ବାଣୀର ଶୁଦ୍ଧତା ଆସିବ। ତ ଯେଉଁ ବି ସବଜେକ୍ଟ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗୁଥିବ, ସେସବୁ ଆପଣଙ୍କୁ ଇଜି ଲାଗିବ। ତ ଆପଣ ସରସ୍ଵତୀ ପୂଜା 23 ଜାନୁଆରୀ ଦିନ ମାଆଙ୍କୁ ପୂଜା ଆରାଧନା କରନ୍ତୁ ଆଉ ଆପଣ ପରୀକ୍ଷାରେ ନିଶ୍ଚିତ।